ବୌଦ୍ଧ ବାଣ ବିସ୍ଫୋରଣ ଘଟଣା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇଜି ନୀତି ଶେଖର। ବୌଦ୍ଧ ଜିଲ୍ଲା ପୁରୁଣାକଟକ ବାଣ ବିସ୍ଫୋରଣ ଘଟଣା। ବାଣ ବ୍ୟବସାୟୀ ଆଲୋକ ଦତ୍ତ କାଣ୍ଟିଙ୍କ ସହ ଆଉ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅନ୍ୟ ଚାରି ଜଣ ହେଲେ ଘର ମାଲିକ ମାଗିରାମ ବେହେରା, କାହ୍ନୁ ପରିଡ଼ା, ଲକ୍ଷ୍ମୀଧର ପରିଡ଼ା ଓ ପ୍ରଶାନ୍ତ ସାହୁ। ଚାରୋଟି ବାଣ ଗୋଦାମରେ ରେଡ୍ କରିଛି ପୋଲିସ। ଗୋଦାମରୁ 6 କୋଟିରୁ ଅଧିକ ମୂଲ୍ୟର ବେଆଇନ ବାଣ ଜବତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇଜି ନୀତି ଶେଖର। ସୂଚନା ମୁତାବକ, ଗତ 21 ତାରିଖରେ ପୁରୁଣାକଟକ ଥାନା ଅଞ୍ଚଳର ଜିଆକଟା ଗ୍ରାମରେ ଭୟାନକ ବାଣ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ ଜିଆକଟା ଓ ଛତ୍ରପୁରର 35 ଗୋଟି ପରିବାର ବାସହରା ହୋଇଯାଇଥିଲା। ଏହି ଘଟଣାରେ ପୋଲିସ ଆଲୋକ ଦତ୍ତ କାଣ୍ଟିଙ୍କ ସମେତ ସହଯୋଗୀ ମାବିରାମ ବେହେରା, କାହ୍ନୁ ପରିଡ଼ା, ଲକ୍ଷ୍ମୀଧର ପରିଡ଼ା, ପ୍ରଶାନ୍ତ ସାହୁଙ୍କୁ ଗିରଫ କରିଛି। ଅନ୍ୟପଟେ ଆଲୋକ କେଉଁ କେଉଁ ଜିଲ୍ଲାକୁ ବାଣ ଚାଲାଣ କରୁଥିଲେ, କେବେଠୁ କରୁଥିଲେ, ତାହାର ଅଧିକ ତଦନ୍ତ ଚାଲିଥିବା ବେଳେ ବିସ୍ଫୋରକ ସାମଗ୍ରୀ ସବୁକୁ ଲ୍ୟାବକୁ ପଠାଯାଇଛି। ତଦନ୍ତ ପରେ ସମସ୍ତ ବିଷୟ ଜଣାପଡ଼ିବ ବୋଲି ଆଇଜି ନୀତି ଶେଖର କହିଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାନ୍ତଙ୍କ ରିପୋର୍ଟ, ONI news.
ନାଇଁ, ଏ କେସ୍ରେ ଯେଉଁମାନେ ଇନଭଲ୍ଭ ଥିଲେ ସମସ୍ତେ ଧରା ପଡ଼ିଛନ୍ତି। ଏବେ ଖାଲି ଆମର ଇନଭେଷ୍ଟିଗେସନ୍ ଯେଉଁ ଅଛି, ସେ ତାଙ୍କର କେମିତି ସେ କେଉଁ କେଉଁ ତାଙ୍କ ଯେଉଁ ଏକ୍ସପ୍ଲୋସିଭ୍ ଥିଲା, ତାଙ୍କ ସୋର୍ସ କେଉଁଠି ଥିଲା, ସେ କେଉଁ ପ୍ରକାରର ଏକ୍ସପ୍ଲୋସିଭ୍ ଅଛି, ସେ ଖାଲି ବାଣ ଏକ୍ସପ୍ଲୋସିଭ୍ ଅଛି କି ଆଉ କିଛି ଅଲଗା ଭେରାଇଟି ଅଛି, ସେଇଟା ଚେକ୍ କରିବାକୁ ଅଛି। ଆଉ କିଏ କିଏ ୟାଙ୍କର ଥ୍ରୁ ସେ କିଣିଥିଲେ, ତା ଗ୍ରାହକ କିଏମାନେ ଥିଲେ, ସେଇଟା ଆମର ଇନଭେଷ୍ଟିଗେସନ୍ ରହିଛି। ସେଇଟା ବି ଆମେ ଖୁବ୍ ସାଙ୍ଗେ
ଅନେକ ପ୍ରକାର ସାର୍ ସୋଡ଼ିୟମ ମେଟାଲ ଗୁଡ଼ାକ ସାର୍ ବାହାରିଛି, ସେଇଟା କେତେ ପରିମାଣ ସାର୍ ବାହାରିଛି?
ସେଇଟା ମୁଁ କହିପାରିବିନି। ସେଇଟା ତ ଆମର କେମିକାଲ ଏକ୍ଜାମିନେସନ୍ ପରେ ହିଁ ମୁଁ କିଛି କହିହେବ।
ସାର୍, ବିସ୍ଫୋରଣର କାରଣ କ'ଣ ସାର୍?
ସେଇଟା ବି ଏବେ କହି କିଛି ହେବନି। ବହୁତ ଗୁଡ଼ିଏ କାରଣ ହେଇପାରେ, କିଛି ସର୍ଟ ସର୍କିଟ୍ ହୁଏ କି ଆଉ କି ସ୍ପାର୍କ ଥିବ, କ'ଣ ସେଇଟା।
ସାର୍, କେତେ ଜଣଙ୍କୁ ଆରେଷ୍ଟ କରାହେଇଛି, କ'ଣ?
ପାଞ୍ଚ ଜଣଙ୍କୁ ଧରା ପଡ଼ିଛି, ପାଞ୍ଚ ଜଣ ଧରା ପଡ଼ିଛନ୍ତି।
କୋଉ କୋଉ ସ୍ଥାନରୁ ଏମାନଙ୍କୁ ସବୁ ଡିଟେନ୍ କରାଗଲା, କୋଉ କୋଉ ସ୍ଥାନରୁ?
ଅଲଗା ଅଲଗା ଜାଗାରୁ ଏମାନଙ୍କୁ ଧରା ହେଇଛି। ତ 2 ଦିନ ଧରିକି ଆମର ରେଡ୍ ଚାଲୁଥିଲା। ସେଠି କେତେ ଆଉ କେତେ ଗୋଡାଉନ୍ ଧରା ପଡ଼ିଯାଇଛି। ତ ଏଇ ବାବଦ ଏବେ ଟୋଟାଲ୍ ଚାରିଟା କେସ୍ ହେଇସାରିଛି। ତ ମାନେ 2 ଦିନ କଣ୍ଟିନ୍ୟୁ ରେଡ୍ ଚାଲିଥିଲା, ସେହି ରେଡ଼୍ରେ ଏମାନଙ୍କୁ ଧରା ହେଇଛି, ଏମାନଙ୍କ ଇଏ କରାହେଇଛି। ଠିକ୍ ଅଛି।
ସାର୍, ଏ ବିସ୍ଫୋରଣ ପଛରେ କାହାର ଆର ହାତ ଅଛି କି ସାର୍, ଏ ଯୋଉ
ସେ ହାତରେ କ'ଣ ଯେ ତ ନିଜେ ସଂଗ୍ରହ କରିକି ରଖିଥିଲେ, ବେଆଇନ ବିନା ଲାଇସେନ୍ସ ସଂଗ୍ରହ କରିଥିଲେ, ସେ ଆଉ କାହାର ହାତ କ'ଣ, ସେ ଡାଇରେକ୍ଟଲି ଇନଭଲ୍ଭ ଅଛି।
ଆଉ କିଛି ଆସାମୀ ଆରେଷ୍ଟ?
ଦେଖବେ, ଏବେ ମୁଁ କହିହେବିନି। ମାନେ ବର୍ତ୍ତମାନ ସୁଦ୍ଧା ଯେ ମାନେ ରଖିଥିଲେ, ଯେ ତାକୁ ସାହାଯ୍ୟ କରିଛନ୍ତି ରଖିବା ପାଇଁ, ସେ ଫରାର ହେବା ପାଇଁ, ଆଉ ଯାହାର ଘର ଥିଲା, ସମସ୍ତଙ୍କୁ ଧରା ହେଇଛି।
ଧନ୍ୟବାଦ।
ଆମର ପୁରୁଣା କଟକ ଥାନା ଏରିଆରେ ଜିଆକଟା ଗାଁରେ ଗୋଟେ ସକାଳୁ ସକାଳୁ ଗୋଟେ ବ୍ଲାଷ୍ଟ ହେଇଥିଲା। ପରିମାଣରେ ଆମକୁ ଏଇଟା ବାଣ ମିଳିଛି। ସେ ବ୍ଲାଷ୍ଟରେ କେତେ ଆପଣ ଜାଣିଛନ୍ତି ଯେ ଲସ୍ ହେଇଛି, କ୍ଷୟକ୍ଷତି ହେଇଛି, ଆଉ ଜଣେ ଲୋକର କ୍ୟାଜୁଆଲିଟି ବି ହେଇଛି, ଆଉ ପାଞ୍ଚ ଜଣ, ଛଅ ଜଣ କି ଏବେ ଆଡ଼ମିଟ୍ ଅଛନ୍ତି, ହସ୍ପିଟାଲାଇଜ୍ ଅଛନ୍ତି।